ଖାଉଟିକୁ କନ୍ଦାଉଛି ପିଆଜ ଦର। ଗତ କିଛି ଦିନ ଧରି ହୁ ହୁ ହୋଇ ବଢୁଥିବା ପିଆଜ ଦର ଏବେ କେଉଁଠି କିଲୋ ପ୍ରତି 50 ତ ଆଉ କେଉଁଠି 55ରେ ବିକ୍ରି ହେଉଛି। ମାସକ ଭିତରେ ଦର ପ୍ରାୟ ଦୁଇ ଗୁଣା ହୋଇଥିବାରୁ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ରାଜ୍ୟର ଖାଉଟି। କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର ସବୁଠି ପିଆଜର ଭାଉ ରହିଛି। 15 ଦିନ ତଳେ ଖୁଚୁରା ବଜାରରେ କିଲୋ 30 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 50 ଟଙ୍କା ଉପରେ ବିକ୍ରି ହେଉଛି। ରାଜ୍ୟର ସବୁଠୁ ବଡ଼ ପରିବା ହୋଲସେଲ ମାର୍କେଟ କୁହାଯାଉଥିବା କଟକ ଛତ୍ର ବଜାରରେ 50ରୁ 55 ଟଙ୍କାରେ ବିକ୍ରି ହେଉଛି ପିଆଜ। ରାଜଧାନୀର 1 ନମ୍ବର ହାଟରେ ବି ସମାନ ଅବସ୍ଥା। ଏଣେ ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାର ହୋଲସେଲ ଓ ପାଇକାରୀ ମୂଲ୍ୟ ବି ଆକାଶ ଛୁଆଁ ରହିଛି। ବ୍ରହ୍ମପୁରକୁ ସିଧାସଳଖ ଯିବା, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ବ୍ରହ୍ମପୁରର କେଉଁ ମାର୍କେଟରେ ବର୍ତ୍ତମାନ ଆପଣ ଉପସ୍ଥିତ ରହିଛନ୍ତି? ସେଠାରେ ପିଆଜର ଦର କିଭଳି ରହିଛି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁରର ମଦ୍ରାସ ଭେଣ୍ଡିଂ ଜୋନ୍ରେ। ଏଠି ପିଆଜ ରେଟ୍ ଯଦି ଆମେ କହିବା, ତାହେଲେ 50 ଛୁଇଁଲାଣି ପିଆଜ ଦର। କାରଣ ପିଆଜ ଏମିତି ଏକ ଜିନିଷ ଯାହାକି ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କର ତରକାରୀରେ ପିଆଜ ଆସିଥାଏ। ଏବଂ ଯଦି ଆମେ କହିବା, ତାହେଲେ ପିଆଜ ବିନା ତରକାରୀ ଲୋକମାନେ କରିବା ପାଇଁ ମଧ୍ୟ ଯେତେବେଳେ ପିଆଜକୁ ଗୁରୁତ୍ୱ ଦେଇଥାନ୍ତି, ସେତେବେଳେ ବର୍ତ୍ତମାନ ପିଆଜ ରେଟ୍ ଦେଖିଲେ ସେମାନଙ୍କ ଆଖିରୁ ପାଣି ବାହାରି ପଡ଼ୁଛି। ଏ ସଂକ୍ରାନ୍ତରେ ଆମେ ଯେତେବେଳେ ଆସି ପଚାର ବୁଝିଥିଲୁ, କିଛି ଯେଉଁ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଯେ ହଠାତ୍ ଏଭଳି ଯେଉଁ ପିଆଜ ଦର ବଢ଼ିଯାଇଛି, ଆର କ'ଣ ରହିଛି କାରଣ, ସିଧାସଳଖ କେମିତି ପ୍ରଭାବ ପଡ଼ିଛି ଖାଉଟିଙ୍କ ଉପରେ। କାରଣ ଯେଉଁମାନେ କିଲେ ପିଆଜ ନେଉଥିଲେ, ସେମାନେ ବର୍ତ୍ତମାନ ଅଧ କିଲେ ନେବା ପାଇଁ ପସନ୍ଦ କରୁଛନ୍ତି। ଯେଉଁମାନେ ଅଧ କିଲେ ନେଉଥିଲେ, ସେମାନେ ବର୍ତ୍ତମାନ 250 ନେବା ପାଇଁ ପସନ୍ଦ କରୁଛନ୍ତି। ଆମେ ପଚାରିବା, ବର୍ତ୍ତମାନ ଯେଉଁ ପିଆଜ ରେଟ୍ କେତେ ରହିଛି, କେମିତି ପ୍ରଭାବ ପଡ଼ୁଛି ଏହାର?
ଆଜ୍ଞା ଦେଖନ୍ତୁ, ପିଆଜ ଯେଉଁମାନେ କିଲେ ନେଉଥିଲେ, ସେମାନେ ଏବେ ଅଧ କିଲେ ପାଏକୁ ମାଗୁଛନ୍ତି। ପିଆଜ ତ ବହୁତ ରେଟ୍ ବଢ଼ିଯାଇଛି, ନେବାକୁ ଟିକେ ଗ୍ରାହକ ଟିକେ ଝିକାଉଛନ୍ତି। ଆଉ ଗଲା ବର୍ଷ ଏ ଟାଇମ୍ରେ ଥିଲା 18 ଟଙ୍କା।
ବର୍ତ୍ତମାନ ଆପଣଙ୍କର କେତେ ବିକା ହେଉଛି ପିଆଜ? ଯେତିକି ବିକା ହେଉଥିଲା ଆଗରୁ, ସେ ପରିମାଣରେ ବିକା ହେଉଛି?
ନାଇଁ ଆଜ୍ଞା, ପୁରା ଅଧାକୁ ଅଧା କମିଗଲା, ଆଉ ସେ ସେଲ୍ ଆଉ ନାହିଁ।
ତେବେ ଆମେ ଯଦି କହିବା, ଯେଉଁ ପିଆଜ ଦର ଦିନକୁ କେତେ ହିସାବରେ ବଢୁଛି, ପାଖାପାଖି କିଛି ଦିନ ପୂର୍ବରୁ କେତେ ଥିଲା, ବର୍ତ୍ତମାନ କେତେ ରହିଛି?
ଦିନକୁ 4 ଟଙ୍କା ହିସାବରେ, କିଲୋ ହିସାବରେ ବଢ଼ୁଛି। ଆମେ ବିକିବାଟା ବି ମୁସ୍କିଲ ହେଇଯାଉଛି ନା, ସେ ଅନୁସାରେ ଗ୍ରାହକ।
ଦିନକୁ 4 ଟଙ୍କା ହିସାବରେ ବଢୁଛି। ଆମେ କହିବା ଯେ କେତେ ଗ୍ରାହକ ମଧ୍ୟ ଅଛନ୍ତି। ଆପଣ କ'ଣ ଆସିଥିଲେ? ପିଆଜ ରେଟ୍ ବର୍ତ୍ତମାନ କେମିତି ରହିଛି, କ'ଣ କହିବେ?
ପିଆଜ ମୁଁ ଏଠି ଆସି ଜାଣିବାକୁ ଚାହିଁଲି, 50ଠୁ କମ୍ ନାହିଁ, 48 50 ଟଙ୍କା ପିଆଜର ରେଟ୍। ପିଆଜ ନିହାତି ଅପରିହାର୍ଯ୍ୟ ଜିନିଷ ଆମର। ପ୍ରତ୍ୟେକ ଜିନିଷରେ ବିନା ପିଆଜ ଆମେ ଚଳିପାରୁନୁ। ଦୁଃଖର ବିଷୟ, ପ୍ରଶାସନ କ'ଣ କରୁଛି, ନିୟନ୍ତ୍ରଣ କ'ଣ ଅଛି, ଠିକ୍ ରେଟ୍ ଆମେ ତ କେବେ ହେଲେ କଞ୍ଚା ପରିବା ବିଷୟରେ ରେଟ୍ ଜାଣିନଥାଉ। ମାର୍କେଟ ଆଇଲେ 50 କହିଲେ କିଣୁଛୁ, 20 କହିଲେ କିଣୁଛୁ। ଏ ରେଟ୍ କିଏ ଫିକ୍ସ କରୁଛି, କେଉଁଠି ଲେଖା ହେଉଛି, ସେ ବିଷୟରେ ଆମର ଧାରଣା
ଉପରେ ଗୋଟେ ଚଢ଼ାଉ ହେବା ଦରକାର କି ଲୋକଙ୍କୁ ସଚେତନତା କରିବା ଦରକାର, ଏମିତି କ'ଣ ରହିଛି ଆପଣ ଭାବୁଛନ୍ତି? ଗୋଟେ ଖାଉଟି ହିସାବରେ କ'ଣ କହିବେ?
ମୁଁ ଖାଉଟି ହିସାବରେ କହିବି, ବ୍ରହ୍ମପୁର ସହରରେ ଖାଉଟି ବିଭାଗର କୌଣସି ଜାଗାରେ କେବେ ହେଲେ କୌଣସି ଜାଗାରେ ଚେକ୍ କରନ୍ତୁନି କୋଉଠି ରେଟ୍।
ଭାବେ ଯେଉଁ ଗୋଟେ ଲୋକଙ୍କର ଗୋଟେ ଦାବି ରହୁଛି ଯେ ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରିବା ଦରକାର। ଆପଣ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ପିଆଜ ଦର ରହିଛି, ଏହାକୁ ଆପଣଙ୍କୁ କେତେ ବାଧୁଛି? ବର୍ତ୍ତମାନ 50 ଟଙ୍କା ଛୁଇଁଲାଣି ପିଆଜ ଦର।
ବାଧୁଛି ତ ନିଶ୍ଚୟ, କିନ୍ତୁ କ'ଣ କରାଯିବ? ବାଟ ନାହିଁ, ଉପାୟ କିଛି ନାହିଁ। ପ୍ରଶାସନର କୌଣସି ଇଏ ଅଙ୍କୁଶ ନାହିଁ ଏଥିରେ। ଅଙ୍କୁଶ ଯଦି ରହନ୍ତା।
ବାଧୁଛି, ଲୋକଙ୍କର ମନରେ ଗୋଟେ ଆସୁଛି ଯେ ପିଆଜ ନିଶ୍ଚୟ ବାଧୁଛି ଦର ଶୁଣିଲା ବେଳେ, ଅଙ୍କୁଶ ରହୁନି। ଏବଂ ଯଦି ଆମେ କହିବା ଯେଉଁ ପିଆଜ କାଟିଲେ ଲୁହ ନାହିଁ, ବର୍ତ୍ତମାନ ପିଆଜ କିଣିଲେ ଲୁହ। ଆମେ ପଚାରି ଆପଣ କ'ଣ କହିବେ, ପିଆଜ କିଣିଲେ ଆଜି?
ନାଇଁ ସାର୍।
କ'ଣ ପାଇଁ କିଣିଲେନି?
ଅଧିକ ଦର ହେଇଛି ଆଜି। ଆଉ
କେତେ ଅଧିକ ଅଛି ଆଜି ଦର?
ଆକାଶ ଛୁଆଁ ହେଲାଣି। 16 ଟଙ୍କାରେ ଯେଉଁଟା କିଣୁଥିଲେ, ଏବେ ତ ମିନିମମ୍ 48 ଟଙ୍କା ହେଲାଣି, 48 50 ଟଙ୍କା ଛୁଇଁଲାଣି। ଆଉ କେତେ ପିଆଜ କିଣି କିଏ ଖାଇବ?
ଦେଖନ୍ତୁ, ସମସ୍ତଙ୍କ ମନରେ ସେ ଗୋଟିଏ କୋହ ଏବଂ ଯେଉଁ ସବୁ ପ୍ରଶ୍ନ ଆସୁଛି ଯେ ପ୍ରଶାସନର ହସ୍ତକ୍ଷେପ ଦରକାର, ଅଙ୍କୁଶ ଦରକାର ଏବଂ ସଚେତନ ମଧ୍ୟ ଦରକାର ଯେ କ'ଣ ପାଇଁ ପିଆଜ ଦର ହଠାତ୍ ଏତେ ବଢ଼ିଯାଇଛି। ଯାହା 16 ଟଙ୍କାରେ ଥିଲା, ବର୍ତ୍ତମାନ ତାହା 50 ଟଙ୍କା ପହଞ୍ଚିଲାଣି। ତେବେ ଯେଉଁଭଳି ଭାବେ ପିଆଜ ଦର ବଢ଼ି ବଢ଼ି ଯାଉଛି, ନିଶ୍ଚିତ ଭାବେ ସିଧାସଳଖ ପ୍ରଭାବ ପଡ଼ୁଛି ଖାଉଟିଙ୍କ ଉପରେ। ଆପଣ କ'ଣ କହିବେ ଆଜ୍ଞା?
ଆଜ୍ଞା, ପିଆଜ ପାଇଁ ଆମେ ଆସିଲେ କିଲେ ଦେଢ଼ କେଜି ନେଉଥିବାର ଯେଉଁମାନେ 15 16 ଟଙ୍କା ଥିଲା, ବର୍ତ୍ତମାନ ଆଜି 50 60 ଟଙ୍କା ଅଛି। ଆମେ ପିଆଜ କ'ଣ ଖାଇବୁ ଆଜ୍ଞା? ଆଖିରେ ଲୁହ ବାହାରୁଛି ଆଜ୍ଞା। ଆ ପାଇଁ ପ୍ରଶାସନ କି କୌଣସି ସରକାର ବୁଝାବୁଣା ନାହିଁ। ଯାହା ରେଟ୍ ଥିବ ତାହା ନେଇକିରି ଆମେ ଖାଇବାକୁ ବାଧ୍ୟ। ଏଣୁ ଆର ଉପରେ ଇଏ ଚାଲୁ।
ଅଶୋକ, ଆମେ ଯାହା ଲୋକଙ୍କ ପ୍ରତିକ୍ରିୟା ଶୁଣୁଛୁ, ସାଧାରଣ ଖାଉଟି ତ ଦାବି କରୁଛନ୍ତି ଯେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉ, କିନ୍ତୁ ଯାହା ପୂର୍ବରୁ କୁହାଯାଉଥିଲା କି ଆନ୍ଧ୍ର ଏବଂ ନାସିକରୁ ଯେହେତୁ ଆମଦାନୀ କମ୍ ରହୁଛି, ସେଥିପାଇଁ ଏଭଳି ବୃଦ୍ଧି ହେଉଛି ଦର। କିନ୍ତୁ ହୁ ହୁ ହୋଇ ବଢୁଥିବା ପିଆଜ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଖାଉଟି ବିଭାଗର ପଦକ୍ଷେପ କ'ଣ?
ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା, କୌଣସି ପଦକ୍ଷେପ ନିଆଯାଇନି। କାରଣ ଆପଣ ଲୋକମାନଙ୍କର କୋହ ବୁଝିପାରୁଥିବେ। ସିଧାସଳଖ ଯେଉଁ ଲୋକମାନେ ଆଜି ସକାଳୁ ସକାଳୁ ପରିବା ନେବା ପାଇଁ ଆସୁଛନ୍ତି, ସେମାନଙ୍କର ମନର କଥା, ସେମାନଙ୍କର କୋହ ଆମେ ଶୁଣାଉଥିଲୁ ଯେ କିଭଳି ଭାବେ ସେମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି ପ୍ରଶାସନକୁ। ଏବଂ ଯେଉଁଭଳି ଭାବେ ଗୋଟେ ନିରୀହ ଖାଉଟି ଯେତେବେଳେ ଆସୁଛି, ହଠାତ୍ ପିଆଜ ଦର ଯେତେବେଳେ ଡବଲ ନାହିଁ ତ୍ରିବଲ ହେଇଯାଉଛି, ସେତେବେଳେ ସିଧାସଳଖ ଯେଉଁ ସେମାନଙ୍କ ମନର କୋହ କଥା ସେମାନେ ସିଧାସଳଖ ଢାଳୁଛନ୍ତି ପ୍ରଶାସନ ଉପରେ। କାରଣ କୌଣସି ଅଙ୍କୁଶ ନାହିଁ। ବଜାର ନିୟନ୍ତ୍ରଣ କମିଟି ରହିଛି, ତାହେଲେ ପରିବା ଦରକୁ କମିଟି ମଧ୍ୟ ନିୟନ୍ତ୍ରଣ କରିବାରେ ବିଫଳ ହେଉଛି। କାରଣ ଯେତେବେଳେ ବି ପିଆଜ ଦର ଉପରେ ଯଦି ଆମେ କହିବା, ତାହେଲେ ପିଆଜ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବା ବେଳେ ଓଡ଼ିଶାରେ ଯଦିଓ କାଁ ଭାଁ ଗଞ୍ଜାମ ଜିଲ୍ଲାରେ କେଉଁଠି କେଉଁଠି ପିଆଜ ଚାଷ ହେଉଛି, କିନ୍ତୁ ମୁଖ୍ୟତଃ ଏହା ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି। ତେବେ ଏଇ ଯେଉଁ ଦର ସିଧାସଳଖ ଯେତେବେଳେ ଏତେ ଅଧିକ ହେଇଯାଇଛି, ତାହେଲେ ନିଶ୍ଚିତ ଭାବେ ଏଠି କେଉଁଠି ନା କେଉଁଠି ଆମେ ଯଦି କହିପାରିବା, ତାହେଲେ ପ୍ରଶାସନର ହସ୍ତକ୍ଷେପ ମଧ୍ୟ ଜରୁରୀ ହୋଇପଡ଼ୁଛି। କାରଣ ଯେତେବେଳେ ଖାଉଟି ଯେତେବେଳେ ଅସୁବିଧାରେ ପଡ଼ୁଛି, ତାହେଲେ ସେ ତାର ମନର କଥା କହିବ କାହାକୁ? କାରଣ ଯେଉଁଠି କେଜିଏ ଜାଗାରେ ଅଧ କିଲୋ ନିଆଯାଉଛି, ଅଧ କିଲୋ ଜାଗାରେ 250 ନିଆଯାଉଛି, ତେବେ ସେତେବେଳେ ପିଆଜ ଦର ଯେଉଁ ଏମିତି 5 ଟଙ୍କା 10 ଟଙ୍କା ବଢ଼ିବା ଜାଗାରେ ଯଦି ହଠାତ୍ 3 ଡବଲ ହେଇଯାଉଛି, ତାହେଲେ ଖାଉଟି କାହାକୁ ଦୋଷ ଦେବ?
ନିହାତି ଭାବରେ ବଜାର ଦରକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ବେଳେ ଏପଟେ ଗ୍ରାହକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ସୁପ୍ରିୟା।